3 ଲକ୍ଷ ଟପିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା, ଏକାଥରକେ ବଢ଼ିଲା 3.5 ଗୁଣା। ବର୍ତ୍ତମାନ ବଜାରରେ ଦରଦାମକୁ ବୃଦ୍ଧିକୁ ଦୃଷ୍ଟିରେ ରଖାଯାଇ ଭତ୍ତା ଓ ପେନସନ ବୃଦ୍ଧି କରାଯାଇଛି। ଏନେଇ ମଙ୍ଗଳବାର ବିଧାନସଭାରେ ଆଗତ ଓଡ଼ିଶା ବିଧାନସଭା ସଦସ୍ୟ, ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀମାନଙ୍କ ଦରମା, ଭତ୍ତା ଓ ପେନସନ ସମ୍ପର୍କିତ ୪ଟି ବିଲ୍ ସର୍ବସମ୍ମତି କ୍ରମେ ଗୃହରେ ପାରିତ ହୋଇଛି। ଶେଷଥର ପାଇଁ 2017 ମସିହାରେ ଦରମା ଭତ୍ତାର ସଂଶୋଧନ କରାଯାଇଥିଲା। ଦୀର୍ଘ 8 ବର୍ଷ ବିତିଯାଇଥିଲେ ମଧ୍ୟ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବର୍ଦ୍ଧିତ ହୋଇନଥିଲା। ନୂଆ ସରକାର ଆସିବା ପରେ ଜନତାଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଦୁଃଖ ଶୁଣୁଛନ୍ତି। ଜନପ୍ରତିନିଧିମାନେ ଲୋକଙ୍କ କାମ କରିବା ପାଇଁ ସବୁବେଳେ ତତ୍ପର ରହିଥାନ୍ତି। ସେମାନଙ୍କର କୌଣସି ସମୟ ସୀମା ମଧ୍ୟ ନାହିଁ। ନୂଆ ସରକାର ସେଥିପାଇଁ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ସହ ପେନସନ ମଧ୍ୟ ବୃଦ୍ଧି କରିଛନ୍ତି। ବିଧାୟକଙ୍କ ଦରମା 35,000ରୁ 90,000କୁ ବୃଦ୍ଧି କରିଦିଆଯାଇଛି। ଲୋକସେବା ଭବନ ଗସ୍ତ ଭତ୍ତା 20,000 ଟଙ୍କାରୁ 75,000, ମାସିକ ପରିବହନ ଭତ୍ତା 15,000ରୁ 50,000, ବିଦ୍ୟୁତ ଖର୍ଚ୍ଚ 5,000ରୁ 20,000, ଡାକ୍ତରୀ ଚିକିତ୍ସା 5,000ରୁ 35,000, ଡ୍ୟୁଟି ସହିତ ଜଡ଼ିତ ନଥିବା ଯାତ୍ରା ପାଇଁ ସ୍ଥିର ଭତ୍ତା 10,000ରୁ 50,000, ପୁସ୍ତକ ଓ ପତ୍ରିକା ପାଇଁ ଭତ୍ତା 2,000ରୁ 10,000କୁ ବୃଦ୍ଧି କରାଯାଇଛି, ଯାହାକୁ ନେଇ ବିଧାୟକ ଓ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।